ଆକ୍ଚୁଆଲି କପିରାଇଟ୍ ପଡ଼ିଛି ବୋଲି ସେଥିପାଇଁକା ମୁଁ ଏମିତି ସେଟିଂରେ ଯାଇକି ପ୍ଲେବ୍ୟାକ୍ ସ୍ପିଡ଼କୁ ମାରି ତ ସେଟିଂ କରି ଏମିତି ଆପଣମାନେ ସେଟିଂ କରିବେ, କାହିଁକିନା କପିରାଇଟ୍ ପଡ଼ିଯାଉଛି, ସେଥିପାଇଁକା ମୁଁ ସ୍ପିଡ଼୍ କରିଦେଇଛି। ତ ଆପଣମାନେ ଏମିତି ସେଟିଂ ଯାଇକି ସେ ତା'ର 0.50 କି ସେଟିଂ ସେମିତି କରିବେ। ତ ଏମିତି କଲେ ଆପଣମାନେ କ୍ଲିଅର୍ ଭାବରେ ଭିଡ଼ିଓକୁ ଦେଖିପାରିବେ। ତ ଆପଣମାନେ ଏମିତି କରନ୍ତୁ।
ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ ଭାଇ, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଅନୁଆଲ। ତ ଆସନ୍ତୁ ଦେଖିବା ଯାତ୍ରା। ଆମ ଗାଁରେ ଯାତ୍ରା ହେଉଛି, ଆସନ୍ତୁ ଦେଖିବା ଯାତ୍ରା।
ହଉନି ତ, ଆଗରେ ବସିଛନ୍ତି ଭାଇମାନେ, କହୁଛନ୍ତି ହଉନି। କଣ ହବ? ଏଇ କେବଳ ଆମ ମଉସାଟି ରେଡି, ଆଉ କେହି କେବଳ ମଉସା ଆମର ବଳୁଆ, ଆଉ ସମସ୍ତେ ଦୁର୍ବଳିଆ। ହଁ, ହବ, ହବନି କୁଆଡେ ଯିବ? ମୋର ସବୁ ଭୁଲ ହେଇଗଲା, ଗଲା ସବୁ ଭୁଲ ହେଇଗଲା, ଗଲା ଗଲା। ମୋର ସବୁ में खुशी, गम का कोई नाम ना हो। ये रात में आपकी जिंदगी में इतना इतना खुशियाँ जिसकी कभी शाम ना हो। अपनों से कभी खत्म नहीं होते, दोस्ती का रिश्ता कभी बेवफाई नहीं होते। भले ही आप हमें भूल जाओ, लेकिन तुम्हारे याद के बिना हम रात भर सो नहीं सकते। मेरे दिल में तेरी मोहब्बत ऐसा असर पड़ जाए, दुनिया की हर एक गली में बस तू ही नजर आता है। दिल मार के देखो शिकार क्या है, दिल मार के देखो शिकार क्या है। बस एक बार, बस एक बार ये महफिल में एक जोरदार ताली मार करके देखो, ये महफिल में क्या है। ଆଚ୍ଛା, ଏଠିକା ଟୋକା ପ୍ରେମ ପ୍ରେମ କରନ୍ତି ନା ନାହିଁ? ହଁ? ଆଉ ଏପଟେ ସବୁ ବାବାଜୀ, ଆଉ କଣ, ଆଉ କଣ ହନୁମାନ ଦୀକ୍ଷା ନେଇଯାଇଛି? ଏପଟେ କେଉଁ ଟୋକାମାନେ ପ୍ରେମ କରୁଛନ୍ତି ନା ନାହିଁ? ଆଚ୍ଛା, ପ୍ରେମ କରି କେତେ ଜଣ ସକ୍ସେସ୍ ହେଲେଣି ଟିକେ ହାତ ଟେକିଲେ। ବହୁତ ବହୁତ ଧନ୍ୟବାଦ। ପ୍ରେମ କରି କେତେ ଜଣ ସକ୍ସେସ୍, ମାନେ ନିଜର ପ୍ରେମିକାକୁ ଜୀବନ ସାଥୀ ରୂପରେ ପାଇ ସାରିଛନ୍ତି, ସେଇମାନେ ଟିକେ ହାତ ଟେକନ୍ତୁ। 1, 2, 3, 4। ତାପରେ କାଉଣ୍ଟ କଲେ ଧୀରେ ଧୀରେ ବଢିବା। ଆଉ ସମସ୍ତେ ଆଜ୍ଞା, ହଁ, ଆଚ୍ଛା, ଆଉ ସମସ୍ତେ ପ୍ରେମ କରିକି ହାରି ଯାଇଛନ୍ତି ତ? ଏ ଜୋର କହୁନାହାନ୍ତି। ଓ ଖାଇନ? ଆଉ କଣ ହର୍ବାଲ ଲାଇଫ୍ ଗୋଟେ ପିଇଦିଅ, ବଳ ଆସିବ ଅଛି। ହଁ ଆଜ୍ଞା। ଆଚ୍ଛା କହିଲେ, ଆଉ ସମସ୍ତେ ପ୍ରେମରେ ହାରି ଯାଇଛନ୍ତି ତ? ପ୍ରେମରେ ଯୋଉମାନେ ହାରି ଯାଇଛନ୍ତି ସେମାନେ କୁଆଡ଼େ ଡ୍ରିଙ୍କସ୍ କରନ୍ତି, ମାନେ ମଦ ପିଅନ୍ତି। ଏଇଟା କଣ ସତ? ଆଉ କଣ କରିବେ କହୁନାହାନ୍ତି? ଗୋଟେ ପାଇ ତା ପଛରେ ଗୋଡେଇ ଗୋଡେଇ ଆଖି ଛିଡାଇ ଶେଷରେ ସେ ଝିଅ ଯଦି ଆଉ କାହାକୁ ବାହା ହେଇକି ପଳେଇବ, ବିଚରା ଟୋକାର ଛାତି କେତେ ବାଧିବ କହିଲ? ଟୋକା ମଦ ପିଇବନି କରିବ କଣ? ମଦ ହିଁ ଏକମାତ୍ର ସାହାରା ବଞ୍ଚିବା ପାଇଁ। ସମସ୍ତେ ଆଜ୍ଞା କୁହନ୍ତି ଯେ ମଦଟା ଖରାପ, ମାନେ ମରେ ମରିବ ଆଉ ଦରେ ଦରିଦ୍ର ହବ। ମୁଁ କିନ୍ତୁ ଆଜ୍ଞା କହୁଛି, ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଥାଉ, ପେଟେ ମଦ ପିଇଦବ, ମରେ ମଜା ନବ, ଦରେ ଦରଜ ପୁରା କଟିଯିବ। ଆଉ ଯୋଉମାନେ କହୁଛନ୍ତି ମଦଟା ଖରାପ, ସେଇମାନଙ୍କ ପାଇଁ ମରେ ମନ୍ଦିର ଦରେ ଦର୍ଶନ। ମଦ ପିଇ ସାରିଲା ପରେ ଆମ ଟୋକା ମାନେ ନିଜକୁ ହେଇ ଶାହରୁଖ ଖାନ ମାନେ ସଲମାନ ଖାନ ବୋଲି ଭାବନ୍ତି। ଏଇ କଥା ନିଜକୁ ଶାହରୁଖ ଖାନ ନହେଲେ ସଲମାନ ଖାନ ବୋଲି ଭାବନ୍ତି। ଆମ ଟୋକା ମାନେ ଯେତେବେଳେ ମଦ ପିଅନ୍ତି, ଏକୁଟିଆ ପିଇବାକୁ ଆଜ୍ଞା ଜମା ଭଲ ପାଆନ୍ତିନି, ଗ୍ରୁପ ହେଇକି ମଦ ପିଇବେ। ପିଇ ପିଇକି ଆଜ୍ଞା ପକେଟରୁ ଜଣଙ୍କର ଯଦି ପଇସା ସରିଯାଇଥିବ, ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କହିବ, ଏ ସାଙ୍ଗ, ଆଉ ଗୋଟେ ବାକାଲି ଗୋଟେ ମଗଉନୁ, ଆଉ ଗୋଟେ ରମଟେ ମଗଉନୁ, ଆଉ ଗୋଟେ ହୁଇସ୍କିଟେ ମଗା, କାଲି ସକାଳେ ମୁଁ ଫୋନ ପେ କରିଦେବି, ଗୁଗୁଲ ପେ କରିଦେବି। ଏଇଆ ହୁଏ ନା ନାହିଁ? ହଁ, ରାମ ବାଣ୍ଟୁଥିଲେ ଦୁଧ ଦହି, କୃଷ୍ଣ ବାଣ୍ଟୁଥିଲେ ଘିଅ। ରାମ ବାଣ୍ଟୁଥିଲେ ଦୁଧ ଦହି, କୃଷ୍ଣ ବାଣ୍ଟୁଥିଲେ ଘିଅ। ଆଜ୍ଞା, ସରକାର ମେଣ୍ଟଛନ୍ତି ଅନଲାଇନର ମଦର ପସରା। ଆଜ୍ଞା, ସରକାର ମେଣ୍ଟଛନ୍ତି ଅନଲାଇନର ମଦର ପସରା। ଠକ ଠକ କିରି ପିଅ, ପିଇବ ପିଇବ ପ୍ରବଳ।
ଅନ୍ଧ, ମଦ ପିଇ ବାତରା, ମଦ ଚ ଛତରା, ମଦ ପଞ୍ଚା କୁକୁର, ମଦ ସ ବଳାତ୍କାର, ମଦ ସତା ରାଜନୀତି, ମଦ ଅଷ୍ଟା ଦୁର୍ନୀତି, ମଦ ନୂଆ ହର, ଆଉ ମଦ ଦଶା ମର। ମଦ ଦଶା ମର, ଯାହା ବି କର ଶେଷରେ ମଦ ପିଇ ପିଇକି ରାସ୍ତାଘାଟରେ ପଡ଼ିକି ମର। ଏଇଟା ଜଷ୍ଟ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଥିଲା, ହସିବା ପାଇଁ ଥିଲା, ହୃଦୟର କଥା ଆଜ୍ଞା ନୁହଁ। ଯେଉଁମାନେ ବି ମଦ ପିଉଛନ୍ତି, ଆଜିଠାରୁ ସେ ଟୋକାମାନେ ମଦ ଛାଡ଼ିଦେବେ ତ? ନା ମଦ କାହିଁ ଛାଡ଼ିବ ନା, ତମ ପାଇଁ ତା କମ୍ପାନୀ ଚାଲିଛି, ବୁଡ଼ିଯିବ, ଭାସିଯିବ ସିଏ। ଯିଏ ଆଜ୍ଞା ମଦ ପିଉଛି ତା ଘର ଆଜ୍ଞା ଚାଳ ଛପର ପଡ଼ିପାରୁନି, ଯିଏ ମଦ ବିକୁଛି ଆଜ୍ଞା ଚାରି ତାଲା ବିଲ୍ଡିଂ। ତେଣୁକରି ସେଇ ହିସାବରେ ଆଜ୍ଞା ମଦ ପିଅନ୍ତୁ। ଯେଉଁମାନେ 200 ଟଙ୍କାରେ ମଦ ପିଉଛନ୍ତି, 2 ଲକ୍ଷ ଟଙ୍କା ଆକାଉଣ୍ଟରେ ଜମା କରିକି 200 ଟଙ୍କାରେ ମଦ ପିଅନ୍ତୁ। ମଦ ଠାରୁ ସମସ୍ତେ ଦୂରେଇ ରୁହନ୍ତୁ, ନିଜ ପରିବାର ସହିତ ସୁଖରେ ବିନ୍ଦାସରେ ଜୀବନ ଯାପନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ତ ଚଲେ ଦୋସ୍ତ, ଏଇ କଥାବାର୍ତ୍ତା ଭିତରେ ମୋ ହୃଦୟଟା ଜଣଙ୍କ ପାଖରେ ପହଞ୍ଚି ଯାଇଛି, ଆଉ ଯାହାଙ୍କ ପାଖରେ ପହଞ୍ଚି ଯାଇଛି ତାଙ୍କ ପାଇଁ ମୋ ତରଫରୁ ଏଇ ସୁନ୍ଦର ଗୀତ। ଆରେ ଯାହାକୁ ମୁଁ ଏତେ
We make it walk. मस्करा मजाकिया विदूषक जोकर क्लाउन, ये सब हमारे नाम है, लेकिन क्लाउन बनना सीरियस काम है, क्योंकि मस्करे का खेल, धोखे का खेल, जिसमें
ମୋ ରୁଦ୍ରାକ୍ଷ ମାନ ସିଂ କହୁଛି, ସାପଟା ଛୋଟ ହେଲେ ବି ବଡ଼ ବିଷାକ୍ତ। ବଡ଼ ସାପ ଠାରୁ ତା ଦଂଶନଟା ଭୟଙ୍କର। ପାଟି ଖୋଲିଲେ ପ୍ରଳୟ ହବ, ଆଉ ସେ ପ୍ରଳୟକୁ ଆମେ ସାମ୍ନା କରିପାରିବାନି। ପ୍ରମାଣ ଯେମିତି ନ ରୁହେ, ମୋ ତାହାର ପାଉଁଶ ତଳ ନିଆଁ କୁହୁଳି କୁହୁଳି ଗୋଟେ ଭୟଙ୍କର ଅଗ୍ନିପିଣ୍ଡରେ ପରିଣତ ହେଇଯାଉ। ଲିଭେଇ ଦିଅ, ଲିଭେଇ ଦିଅ ସେ ପାଉଁଶ ତଳ ନିଆଁକୁ, ଲିଭେଇ ଦିଅ, ଫିନିଶ କରିଦିଅ, ଫିନିଶ, ବାସ୍। ଶଳାଟା ମିଛା ମନ୍ତ୍ରକୁ ଜାଣି ଉପସାପ ଆଗରେ ହାତ ମାରୁଥିଲା।
ପୁଲିସ ସାର୍, ସାର୍, ଅନେକ ବ୍ୟାଗ ପଡ଼ିଯାଇଛି କିନ୍ତୁ
ନୋ ଟେନସନ, ସେ କଥା ମୁଁ ବୁଝିବି। ଆଉ ଶୁଣ, ଏଇ ଘଟଣା ସବୁ ଆମ ଚାରି ଆଖି ଭିତରେ ରହିବା ଦରକାର।
ସାର୍, ସବୁ ରଖନ୍ତୁ ସାର୍।
Okay, fine.
Madam, ଏଇଭଳି ପୂଜା ସାର୍ କରୁଛନ୍ତି ଫାଇନାଲ।
ଓକେ, ସମ୍ପର୍କ you can do it.
Thank you.
Welcome. ଶୁଣ ସମ୍ପର୍କ।
କୁହନ୍ତୁ ମ୍ୟାଡ଼ାମ।
ଏ ତମ ଗୋଟେ ଖୁସି।
ହଁ ମ୍ୟାଡ଼ାମ, କୁହନ୍ତୁ।
ସମ୍ପର୍କ ମାନେ କ'ଣ? ସମ୍ପର୍କ ଶବ୍ଦରେ ଏମିତି କ'ଣ ଅଛି ଯେ ସେ ସମ୍ପର୍କକୁ ଭୁଲି ହୁଏନି?
ସେଇ ତ ସମ୍ପର୍କ। ସମ୍ପର୍କ ଥରେ ଗଢ଼ି ଉଠିଲେ ଗଢ଼ି ହୋଇଯାଏ ସ୍ମୃତିର କୋଣାର୍କ, ଆଉ ସମ୍ପର୍କ ଥରେ ଭାଙ୍ଗିଗଲେ ଭଗ୍ନଶିଳାର କଷ୍ଟ ଭୋଗିବାକୁ ପଡ଼େ। Am I correct, ma'am?
Absolutely correct. ଏ ଯେମିତି ସାଗର ସମ୍ପର୍କ ସମ୍ପର୍କ, ପୁରା ଭଲ ସମ୍ପର୍କ, ବଡ଼ ହଉ ବଡ଼ର ସମ୍ପର୍କ। ୟେସ୍, ସମ୍ପର୍କ।
ମତେ ଲାଗୁଛି ମ୍ୟାଡ଼ାମଙ୍କର ବୋଧେ କାହା ସହିତ ସମ୍ପର୍କ ହେଇଯାଇଛି।
Of course.
Sorry madam, କହିଲେ
Just a minute. ନାଇଁ ମାନେ ତମେ ସେ ହସର କାରଣ ହେଇଥିବ। ତାହେଲେ ତମେ କ'ଣ କରିବ? ତମେ ତ ହସ ନା ନୁହଁ ନୁହଁ, ତମେ ହସ understand me, tell me please.
ମତେ ହସ ଦେବି, ମତେ କେତେ ହସ ଦେବି ଯେ ତା ଆଖିରେ ଲୁହ ସବୁ ଦୂର।
ଆରେ ସମ୍ପର୍କ, ତମେ ହସାଇ ପାରିବ? ମାନେ ମୁଁ କେବଳ ତମକୁ ଚାହେଁ। ସମ୍ପର୍କ, ମୁଁ କେବଳ ତମକୁ ଚାହେଁ। ପ୍ଲିଜ ସମ୍ପର୍କ, ମୁଁ କେବଳ ତମକୁ ଚାହେଁ। ହଁ ସମ୍ପର୍କ, ମୁଁ କେବଳ ତମକୁ ଚାହେଁ।
ଗୋଟେ ଭକ୍ତ ଆଜି ତା ଠାକୁରାଣୀ ମାଙ୍କୁ ସିନ୍ଦୁର ପିନ୍ଧେଇବ ପାଉଛ।
ସମୁଦ୍ରରେ ଜୁଆର ଆସିଲେ ଲହରୀ ଭୟ କରିଥାଏ, ଆଉ ନାରୀ ଯୌବନରେ ଜୁଆର ଆସିଲେ ନାରୀ ବାଟ ଲାଗିଯାଏ।
ଭାଉଜ ଭାଉଜ ମରେ ମାର ଦେଇଛନ୍ତି ପୁଅ ଏଇ ମାମଟା ସିନ୍ଦୁର କେମିତି ଦବ?
ଏଇ ବୟସରେ ଭାଉଜ କଥା ସାଇକେଲ ଦେଖି ମୁଁ ସହିପାରିଲିନି। ଏଇଟା ସାଇକେଲ ପାଇଁ ଭାଉଜ ମୁଁ ବାଧ୍ୟ କରିଦେଲି। ତାଙ୍କ ଗୋଟେ ପ୍ରେମ ଥିଲା। ଭାଉଜ ସିନ୍ଦୁର ପିନ୍ଧେଇ ଦେଉ। ଏଇ ସାବିତ୍ରୀ ସବୁ ମିଛ। ଏଇ ଘରେ ଖୁସି ପାଇଁ ଭାଉଜ ଆଗରେ ପଛେ ତାକୁ ଟୋପେ ସିନ୍ଦୁର ପିନ୍ଧେଇ। ଯଦି ଭାଉଜ ମତେ ସିନ୍ଦୁର ଦେଇପାରିବନି, ତାହେଲେ ଏ ଘରେ ବି ହୋଇପାରିବନି। ତୋର ବିଶ୍ୱାସ ଭରସା ସବୁ ତୁଟି ଯାଇଛି ଭାଇ। ମୋର ବଞ୍ଚିବା ମରିବା ସମାନ ହେଇଯାଇଛି।
ବାପା ଯୋଉ ସଫର କରି ଭାଉଜ ବିବାହ କରି ଭାଉଜ ନୂଆ ଜୀବନ ପାଇଲେ, ନୂଆ ସଂସାର କରିବେ। ଏ ସତ କହିଲ। ଜମା ରାଜି ହଉନି। କାଇଁ ରାଜି ହଉନି?
ସମ୍ପର୍କ ବିବାହ କରିସାରିଛି।
ଆଜି ଟଙ୍କା ମୁଁ ଏସଏଚଜି ଗ୍ରୁପର ପ୍ରେସିଡେଣ୍ଟ, ତାଙ୍କ ବିଲ୍ ଫଟେଇ ଟଙ୍କା ଚାଲ ତା ଗ୍ୟାସ୍ ବି ଫଟେଇ ସେ ଯୋଉ ଟଙ୍କା ଗ୍ରୁପ ଟଙ୍କା ଉଠେଇ ଟଙ୍କା ଟଙ୍କା ନା ଧରି ଛାଡ଼ିବି। ଆଜି ଟଙ୍କା ନେଲେ ଘରେ ବସି ଘର।
ତୋ ଜୀବନ ନେଇକି କୋଉ ପଣ୍ଡା ଫୋନ କରିଛି?
ଏ ଧନ ଆସିଲାଣି।
ଧନ ଆସିଲାଣି ଲୋ।
ଲମ୍ବା କେତେ ଖାଇବ ଉପରୁ ବାହାରୁଛି ଏ ଆସିଛି।
ଏ ଲମ୍ବା ବାଇଗଣଟା। ତୋ ବ୍ୟାଗକୁ ଛାଡ଼ି ଆଜି ତୋ ବ୍ୟାଗ ଯିବା କଣ ମାନେ କଣ?
ବ୍ୟାଙ୍କ ଯିବିନି, ବ୍ୟାଙ୍କ ଗଲେ ଗ୍ରୁପ ରହିବେ ମୋ ଇଜ୍ଜତ ରଖିବେ।
ଏ ବୋଉ, ତୋ ଭଳିଆ ମାଇକିନାର ଇଜ୍ଜତ ଥବ ନା? ତୁ ବା ଇଜ୍ଜତ ନେଇକି ବଜାରରେ ସ୍କୋୟାର ଫୁଟରେ ବିକି ସାରିଲି, ଇଜ୍ଜତ। ସରକାର ଭଲ ଗ୍ରୁପ ସଂସ୍ଥା କରିଦେଇଛନ୍ତି। ତମେ ଭଳିଆ ମାଇକିନା ହୋଇପାର ମେଣ୍ଢା କରିକି ତମେ ସଭା ସମିତିରେ ଭାଷଣ ଦବ ନାଇଁ?
ହେଇଟି।
କହୁଛି।
ମୋ ପ୍ରେଷ୍ଟିଜ କେତେ ବଢୁଛି ଜାଣିଛନ୍ତି? ବଡ଼ ବଡ଼ ସାରଙ୍କ ସହିତ ବସି କଫି ପିଉଛି। ସାରଙ୍କ ହାତରେ ଯେତେବେଳେ ଦେହରେ ବାଜିଯାଉଛି, ହୋ, ମୋ ଦେହରେ ସାଇ ସାଇ ହେଇଯାଉଛି। ଆଉ ଗୋଟେ କଥା ଜାଣିଛ? ମୁଁ ନା ଜଣି ଶୁଣିବାର ସାରଙ୍କ ଦେହକୁ ମୋ ଦେହ ଲଗେଇ ବସିଛି। ସାରଙ୍କ ଦେହ ମୋ ଦେହରେ ଛାଇ ଛାଇ ହେଇଯାଉଛି।
ସାର କୋଳରେ ବସିପାରିବି ଗ୍ରୁପ ସଂସ୍ଥା କଲା, ତମ ଗ୍ରୁପ ବାଟେଇକି ଫଟେଇ ଦେଖ। ବୋପା, ଆମର ଯୋଉ ସେ ହାଣ୍ଡିଆ ଥିଲା, ଝିଅ ବାସି ତୋରାଣି ଖାଇବା ବୁଲେ ଚାଲୁଥିଲା। ଏଠି ଆସିକି କେମିତି ନାଲି ଲିପଷ୍ଟିକ୍ ଲଗେଇକି ଗୋଟେ ଶାଢ଼ୀ ବୁଲେଇକି ପିନ୍ଧୁଛି। ଆଗ ତୋ ଗ୍ରୁପ ଫଟେଇ, ତୋ ଗ୍ରୁପକୁ।
ମୁଁ କାଦମ୍ବିନୀ ଖଟେଇ ଆଉ ମୁଁ ରାଗିଲେ ତୋ ଡ୍ୟାନ୍ସ ବି ଫଟେଇ। ମୋ ବାପା ହାଣ୍ଡିଆ ପିଉଥିଲା, ଆଉ ତୋ ବାପା ବଡ଼ ଶୁଖୁଆ ବିକୁଥିଲା, ତୋ ଚୁଲି ଜାଳୁଥିଲା। ବାପୁଙ୍କ ଘରେ କେଇ ଟଙ୍କା ଦରମା ସେତକ ବି ଅର୍ଥନୀତି ଯାଉଥିଲା। ମାନେ ମୋ ପଇସା ତୋ ବାପା ବଡ଼
ତୋ ବାପା ବୁଢା ଚୋର।
ତୋ ବାପା ଖଟ, ତୋ ବାପା ଗାଲୁଆ, ତୋ ବାପା ବହକାଳିଆ।
ଯୁଦ୍ଧ ବାଟା ପଡିଛି, ଏ ବଡ଼ ସିଏ। ମାଇକିନା କଣ କହୁଛି ଶୁଣ।
ହରେ ମାଇକିନା କଥା କହିଲା। ଛି ଛି ରେ କଥା କହିଲା, ଫସି ଯାଉଥିଲୁ, ମଝି ମଝିରେ ଧରି ଆଇଥିଲି ତତେ। ତୋ ବାପା
ଭଗବତୀ କରିଗଲି ଅନେକ ଦଣ୍ଡ ଗୀତ ଶୁଣି ଦଣ୍ଡ ଗୀତ ତମେ ଶୁଣ କହୁଥିଲେ ଶୁଣନ୍ତି। ଆରେ ବୋପା, ତୋର ହାଣ୍ଡିଆ ବିକୁଛି ମା ତୋର ଗୋଟେ ଆଉ ଚୁଲି ଚାଳ ନାହିଁ ମାରୁଛୁ ଫୁଟାଣି, ଆଉ ଚୁଲି ଚାଳ ନାହିଁ ମାରୁଛୁ ଫୁଟାଣି, ମୁଖେ ତୋର ଲଜା।
ଆରେ ମାରି ପାରି କଥା ଖାଉଛୁ କଣ ଆଉ ତୋ ବାପା ଶହେଟା ପାଣ ଗାଲୁଆ, ଆଉ ତୋ ବାପା ଶହେଟା ପାଣ ଗାଲୁଆ, ତୁ ତ ଡହରା ଗଜା ବାରୁଆ ରେ ବେଟା, ଗାଲୁଆ ତୋତେ ପଖାଳି ପିଠି ଆଖିଆ ରେ ବେଟା, ଗାଲୁଆ।
ଭଉଣୀ ତୋର ଭାରି ଖରା କରି ତୁ ବାର ବୁଲିଟା ଆଉ ପିଟିକି ଆଜି ତୋ ଚୋପା ଛଡେଇବି, ଆଉ ପିଟିକି ଆଜି ତୋ ଚୋପା ଛଡେଇବି, ତୋତେ ରଖିବ କୋଉ ଗଳିଟା ଚୋପା ବୁଲିଟା ଆଜି ଭାଙ୍ଗି ଦେବି ତୋର ଅଣ୍ଟାର ଚୋପା ବୁଲିଟା। ତମେ ସତ କହିବ, ତମେ ଘର ସତ କହିଲ, କାହା ବାପା କଣ କରୁଥିଲା?
ନା ନା, ସେ ଦେଇପାରିବନି, ମୁଁ ପଇସା ଖର୍ଚ୍ଚ ମୁଁ ଦଉଛି। ଏଇ ବାପା।
ଏବେ ସତ କହ, କାହା ବାପା କଣ କରୁଛନ୍ତି?
ତୁ ମୁଦ୍ରି ମୁଁ ମୁଦ୍ରି ଏସବ
ପଛରେ 500।
ହେଲା ଅଶୁଆ।
ସବୁ।
ଭାଇ, ତମେ ଏ କଥା କହୁଛ,
ଏଇ ସବୁ କଥା କୁହନ୍ତୁ।
ମୋ ହାଣ୍ଡିଆ ଶ୍ୱଶୁର ଶୁଖୁଆ ବୋପା, ମୋ ବୋପା ଶ୍ୱଶୁର ପଇସା ମରିଗଲେ ଭାତିଟା ବସ ଖଣ୍ଡେ।
ମୁଁ ଛାଡ଼ି ମୋ ବାପା।
ଶୁଣ, ବୋପା ମୋର ବଡ଼। ଆଉ ଗୋଟେ ସିରିୟସ୍ କଥା ସମାଧାନ ସତ, ଯଦି ଏ ସମସ୍ୟା ସମାଧାନ କର, ମୁଁ ବୁଢ଼ କଲେଜ।
ନା ନା, ମୁଁ 5000 ଦଉଛି।
ମୁଁ ବାପୁ
ମୁଁ ତତେ ଇତିହାସ କଥା ପଚାରୁନି, ସମ୍ପର୍କ ଦାସ କଥା ପଚାରୁଛି।
ସମ୍ପର୍କ
ସମ୍ପର୍କ ଦାସ, ସମ୍ପର୍କ ଦାସ, ସମ୍ପର୍କ ଦାସ ମଙ୍ଗଳା ବାହାରକୁ ଗଲା କେମିତି?
ଆରେ ତୁ ବୋକାଲେ କାছে ନେଇଯାଉ।
ମଙ୍ଗଳା ବାହାରକୁ ଗଲା କେମିତି?
ମଙ୍ଗଳା କେମିତି ବାହାରିବେ? ସମ୍ପର୍କ ମଙ୍ଗଳା ବାହାରକୁ ଗଲା କେମିତି?
ସେଇ
ଯିବି କଥା ମାରେ ଘର କରି ବିଜୁଳି ଦେବା ଦରକାର, ଖାଲି ଘର କରି। ଆମ ବାବୁ ମାନେ ଭାରତ ମାନছেন, ଆଉ ତାଙ୍କ ସାଙ୍ଗ ମାନେ ହାତୀ ବାବା ଦି ଜଣ ସାଙ୍ଗ ହେଇକି ତୀର୍ଥ କରିବାକୁ କେତେ ଦିନ ବାହାରକୁ ଚାଲିଗଲେ। ଆଉ ମିତାଲି ମ୍ୟାଡ଼ାମକୁ ମୋ ପାଖରେ ଛାଡ଼ିଦେଲେ।
ସବୁ ପାଗଳ ଭଳିଆ କହୁଛୁ।
ଆଉ କଣ?
ସମ୍ପର୍କ ଦାସ କଥା, ସମ୍ପର୍କ ଦାସ ମଙ୍ଗଳା ବାହାରକୁ କେମିତି ଗଲା? ଘରେ ଘରେ କହ, ମତେ ଶଳାକୁ ପିଟି ପିଟି।
ଘରେ ଘରେ କହୁଛୁ ଟିକେ। ସମ୍ପର୍କ ଦାସ ବାହାରକୁ ଗଲା କେମିତି?
ମଙ୍ଗଳା ବାହାରକୁ ଗଲା କେମିତି?
ଯାଉ ଯେ ଗଲା ସେ ତୁମି ପଳେଇଲୁନି ଆଉ କେତେ
ଝାମେଲା କଣ? ସିଏ ଯାଉ, ତୁ ଦେଖିବିଲୁ।
ଆଉ ମୁଁ ପିଟି ଆଉ ପିଟି କହୁଛ ଏ କଥା ଝିପି ବର୍ଷା ଝିପି ବର୍ଷା ମାରେ ଘର କରି ବିଜୁଳି ଚକାଚକ।
ବର୍ଷା।
ଆଉ ଆପଣ ମରଣ ବାହାରେ କମ୍ପାନୀର ମାଲିକ ବାହାରେ ଆମ ବାବୁ ତାଙ୍କ ସାଙ୍ଗ ଆସୁଥିବା କାରକୁ ବନ୍ଦ କରେ। ଆଉ ଗୋଟେ ନିପେ ପଇସା ଦେଖନ୍ତୁ ଆମର ସାମ୍ବାଦିକ ସଭା।
ମୁଁ ଆପଣଙ୍କ ନମକ ଖାଉଛି, ଆପଣଙ୍କ ମାଡ଼ ଗାଳି ସବୁ ସହୁଛି। ତେଣୁ ଭିଡ଼େଇକି କିଛି କହିଲେ ଯୋଉ ହାତରେ ରୋଷେଇ କରି ଖାଇବାକୁ ଦଉଛି, ସେଇ ହାତରେ ବାବୁ ପଡ଼ିଆ ଛଡେଇ ଦେବି। ଶଳା ଚକର କଲୁ। ଓକିଲ ରାହୁଲ, ମୋ ଜନତା ଏତେ ଗଭୀରକୁ ଚାଲି ଯାଇଛି ଯେ ଗଛ ଉପୁଡ଼ିବାର ନାହିଁ କି ଡାଳ ଛିଣ୍ଡିବାର ନାହିଁ। ଏ ସମ୍ପତ୍ତିକୁ ପାଇବା ପରେ ଭାନୁ ପ୍ରତାପ ମାନସିଂ ଆଉ ତାଙ୍କ ବନ୍ଧୁ ମହେନ୍ଦ୍ର ପ୍ରତାପକୁ ମୁଁ ମର୍ଡର କରିଛି। ସେଦିନ ରାଜରାସ୍ତା ଉପରେ ତାଙ୍କ ଗାଡ଼ିଟା ଯେତେବେଳେ ବିସ୍ଫୋରଣ ହେଲା, ମୁଁ ଖାଲି ହସିଲି, ମନ ଖୋଲି ହସିଲି। ମୁଁ ଚାହୁଁଥିଲି ମୋ ଭଳି ମୋ ପୁଅ କାହାର ଗୋଲାମ ହେଇରହୁ, ମୋ ପୁଅ ମାଲିକ ହବ। ଆଉ 24 ବର୍ଷର ସେ ସ୍ୱପ୍ନ ମୋର ଆଜି ପୂରଣ ହେଇଛି। ମିତାଲି ମାନସିଂ ଗ୍ରୁପ ଅଫ କମ୍ପାନୀ ତୋ ନାଁରେ will ହେଇସାରିଛି। ରାତି ପାଇଲେ ମିତାଲି ମାନସିଂ ଗ୍ରୁପ ଅଫ କମ୍ପାନୀ ଆଉ ନଥିବ, ଥିବ ରାହୁଲ ମାନସିଂ ଗ୍ରୁପ ଅଫ କମ୍ପାନୀ। ସେ ସୁଯୋଗ ମୁଁ ତାକୁ ଦେବିନି। ମୋ ହାତରେ ମୋହର ହେଇଥିବା ସେ ହାପିକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି।
ସିନ୍ଦୁର ମାନେ କଣ ବୁଝିଗଲା? ଏଇ ଦୁନିଆରେ ନାରୀ ପାଇଁ ଶେଷ ସମ୍ପଦ ହଉଛି ତା ସ୍ୱାମୀ, ଶେଷ ସମ୍ବଳ ବି ହଉଛି ତା ସ୍ୱାମୀ। ମତେ ଘରଟି ସମ୍ପର୍କ।
ଥରଟେ ମତେ ମିତାଲି ବୋଲି ଡାକ। ଦେଖ ସମ୍ପର୍କ, ଥରଟେ ମୋ ନାଁ ଧରି ଡାକ। ସମ୍ପର୍କ, ଥରଟେ ମତେ, ଥରଟେ ମତେ ମିତାଲି ବୋଲି ଡାକ।
ମିତାଲି!
ନାରୀ ମଥାରେ ଥରେ ସିନ୍ଦୁର ରଖିବ। ଏ ଦୁନିଆର କୌଣସି ଶକ୍ତି ସେ ସିନ୍ଦୁର ବଞ୍ଚି ପାରେ। ସେ ସିନ୍ଦୁର ତା ପାଇଁ ସାତ ଜନ୍ମର ସାଥୀ ଓ ସନ୍ତକ ହୋଇ ରହିଯାଏ। ଅଭିନୟ ବାସ୍ତବ। ପ୍ରାଚୀ ମତେ ସିନ୍ଦୁର ଦେଇସାରିଛି। ପ୍ରାଚୀ ତୋ ସ୍ତ୍ରୀ ହେଇସାରିଛି। ସିନ୍ଦୁରକୁ ଧଇଲେ ତମେ ଭାଙ୍ଗି ନେବେ ପ୍ରାଚୀ। ମୋ ସ୍ତ୍ରୀ ମିତାଲି ମାନସିଂ। ଏଇ ଦେଖ, ମୋ ସ୍ତ୍ରୀ ମିତାଲି ମାନସିଂ ଆସୁଛି। ଏଇ ଦେଖ। ଏ କଥା ଶୁଣ। ଆଇଏ, ଏ ତା ସ୍ତ୍ରୀ ପ୍ରାଚୀ। କାହିଁକି ଅସମ୍ଭବ? ମିତାଲି ମତେ ସିନ୍ଦୁର ଦେଇ ତାକୁ ମୋ ସ୍ତ୍ରୀ କରିସାରିଛି। ସାତ ଜନ୍ମ ପାଇଁ ମୋ ସାଥୀ ହେଇସାରିଛି।
ମିତାଲି ମାନସିଂର ପ୍ରେମ ତ ମୁଁ ପାପ କରିନି। ତା ଟଙ୍କା ତ ମୁଁ ପାପ କରିଛି। ଟଙ୍କା ନେଇକି ମିତାଲି ମାନସିଂକୁ
ଆମ ପ୍ରେମ କେବେ ସତ ହୁଏନି। ବେଳେବେଳେ ପ୍ରେମ ଗୁଡ଼ା ବାହାଘରର ହୋମ ନିଆଁରେ ଖଇ ଅରୁଆ ଚାଉଳ ଜଳିଲା ପରି ଜଳି ପୋଡ଼ି ପାଉଁଶ ହେଇଯାଏ। ବେଳେବେଳେ ନିଜ ପ୍ରେମ ଆଉ କାହାର ସ୍ତ୍ରୀ ହେଇଯାଏ। ଠିକ୍ ସେମିତି ମୋ ପ୍ରେମ ଆଜି ତୋ ସ୍ତ୍ରୀ ହେଇଯାଇଛି। ଠିକ୍ ସେମିତି। ବାସ୍ ବାବା, ମୋ ଦେହ କଥା ଠିକ୍ ଦେଇଦେବ। ମୋ ବିଶ୍ୱାସକୁ ଠିକ୍ ଭାବରେ ବୁଝିନେଲୁ। ମୋ ଭରସାକୁ ତୁ ଠିକ୍ ଭାବରେ ଗ୍ରହଣ କରିନେଲୁ। ମତେ ବୁଝୁଛି। ଆରେ କଣ ବୁଝିବୁ ମତେ? ବୁଝିଲି ଭରସା ବଦଳ। ଭରସା ବଦଳ ଆସିବ, କଣ କରିବି? ଭରସା ହବ। ମୋ ସବୁ ସମୟ ମନେ କଣ ହସୁଛି। ଆରେ ତୁ ଆଜି ଏମିତି ବସି ବସି ଏଠି କେବଳ ଝାଞ୍ଜି ଖରା। ଝାଞ୍ଜି ଖରା କେବଳ।
ସେଇ ଝାଞ୍ଜି ଖରା ମତେ ଝଡ଼ି ପଡ଼ି ପାଉଁଶ କରିଦଉଛି। ସମ୍ପର୍କ, ମିତାଲି ପାଖରେ ସିନ୍ଦୁର ଦେବା ପୂର୍ବରୁ ଥରୁଟେ, ଥରୁଟେ ପାଇଁ ପ୍ରାଚୀ କଥା ତମର ମନେ ପଡ଼ିଲାନି। ଆରେ କାହିଁକି ମୋ ତମେ ବିପଦ ଦେଇଦେଲ? ଏତେ ବଡ଼ ସ୍ୱାର୍ଥପର ତମେ କେମିତି ହେଇପାରିଲ ସମ୍ପର୍କ? ଏତେ ବଡ଼ ସ୍ୱାର୍ଥପର ତମେ। ଆଉ ଚୁପ୍। ଆଉ ତମକୁ ବହୁତ କଷ୍ଟ ହଉଥିବ। କିନ୍ତୁ କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ। ଏ ଦୋଷ ନାହିଁ। ତମେ ଟଙ୍କା ଦେଖି ମୋ ସମ୍ପର୍କକୁ ବନ୍ଦ କରିଛ। ସମ୍ପର୍କ ଦେଖ, ତମ ମୁଣ୍ଡକୁ ପାଗଳ କରିଦେ। ବାସ୍, ବାସ୍। ଅଛି, ଅଛି, ଅଛି। ସେ ସିନ୍ଦୁର ବଞ୍ଚିଛି। ଏ ସିନ୍ଦୁର ମୋ ଛଡ଼ାଇବାକୁ ଜମା ବି ଚେଷ୍ଟା କରୁନି। ଲକ୍ଷେ ହିଆ। ଲକ୍ଷେ ହିଆ କେବେ ପ୍ରେମର ମୂଲ୍ୟ ବୁଝେନି। ଆଉ ତୁ, ତୁ ହଉଛୁ ଗୋଟେ ଲକ୍ଷେ ହିଆ। ଚରିତ୍ରହୀନ, କଳଙ୍କହୀନ।
ଏକଦମ ଚୁପ୍।
ତୋ ପ୍ରେମ ଲାଗେ ନୂଆ ନୂଆ।
ଅନ୍ୟ ଚରିତ୍ର ବିଷୟ। ଏକଦମ ଚୁପ୍। ସୁନା ହେଇବ ଶୋକେଶରେ ଜାଗା ପାଇବ, ଲୁହା ହେଲେ ବାହାରେ ପଡ଼ି କଳଙ୍କି ଲାଗିବ। ଚାଲ ବାବା।
ସମ୍ପର୍କ!
ଆରେ ପ୍ରକୃତରେ ତମେ ମାରିଟା ଗୋଟେ ତମ ମନ ବୁଝୁନି।
କଣ ମାରି? ସମ୍ପର୍କ ଦେଖ, ସମ୍ପର୍କ ସେମିତି କାହିଁକି କହୁଛ? ବିଶ୍ୱାସ କର, ମତେ କିଛି ବୁଦ୍ଧିମତ୍ତା ଦେଖାଯାଉନି। ମୋ ଦେହ ଖାଲି କଣ ହେଇଯାଉଛି।
କଣ ହେଲା? ତମକୁ ଲାଗିବ ମୋ ପ୍ରେମ ଟିକେ ନୂଆ ନୂଆ।
ତମ ପ୍ରେମ ନୂଆ ନୂଆ?
ବିଶ୍ୱାସ କର।
କେମିତି ନୂଆ ନୂଆ ତମ ପ୍ରେମ?
ମୋ ପ୍ରେମ ଲାଗେ ନୂଆ ନୂଆ।
ଆସନି, ନିଜ ସାଙ୍ଗ ଭଉଣୀ ନିଜେ ସର୍ବନାଶ କରିନିଅ।
ମୁଁ ଯୋଉ ପାପ କରିଛି, ମତେ ମାଫ କରିବି, ଜାଗା ମିଳିବନି। ଏଇ ସର୍ବନାଶ କରିବାକୁ ଚାହୁଁଥିଲେ ନା? ଏଇ କଥା ଠିକ ଅଛି। ଓଇ ଆଖି ସାମ୍ନାରେ ତୋ ଭାଇ ତା ଦେହକୁ କେମିତି ନଷ୍ଟ କରୁଛି ଦେଖ। ତମେ ସମସ୍ତେ ମିଶି କ୍ଷମା କରିଦେବ, କ୍ଷମା କରିଦେବ। ସୁଭଦ୍ରା ଭାଇ, ମିତାଲି ଖୁସି କରି ନେଇଯାଅ।